ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଆପଣମାନେ କିପରି ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ, ଯଦ୍ୱାରା କି ଆପଣ ଜଲ୍ଦି କନସିଭ କରିପାରିବେ ବା ଗର୍ଭବତୀ ହେଇପାରିବେ। ମୋ ପାଖକୁ ଏମିତି ବହୁତ ସାରା କ୍ୱେଶ୍ଚନ ଆସୁଛି, ଯୋଉଥିରେ କି ନାରୀମାନଙ୍କର ସବୁତକ ରିପୋର୍ଟ ନର୍ମାଲ ଥାଇ ସୁଦ୍ଧା ବି ସେମାନେ ଗର୍ଭଧାରଣ କରିପାରୁନାହାନ୍ତି। ସେମାନଙ୍କର ଓଭୁଲେସନ ସମୟରେ ବି ସେମାନେ ରିଲେସନ ରଖୁଛନ୍ତି, ଫିର ବି ସେମାନେ କନସିଭ କରିପାରୁନାହାନ୍ତି। ଏହାର କାରଣ କଣ ଥାଇପାରେ? ଏହାର କାରଣ ଏଗ ର କ୍ୱାଲିଟି ଥାଇପାରେ। ଯଦି ଆପଣଙ୍କର ଏଗ ର କ୍ୱାଲିଟି ଲୋ ରହିବ, ତାହେଲେ ଗର୍ଭଧାରଣ କରିବାରେ ସମସ୍ୟା ଦେଖାଯିବ ବା ଡିଲେ ହେଇପାରେ। ତେବେ ଆପଣ କିପରି ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ? ଏମିତି ତ ମାର୍କେଟରେ ବହୁତ ସାରା ମେଡିସିନ ବି ଆଭେଲେବଲ ହେଲାଣି। ଯଦି ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ସେ ସବୁ ମେଡିସିନ ଖାଇବେ, ତାହେଲେ ଆପଣଙ୍କର ଏଗ ର କ୍ୱାଲିଟି ଇମ୍ପ୍ରୁଭ ହେଇପାରିବ। କିନ୍ତୁ ଏସବୁ ମେଡିସିନରେ ବହୁତ ସାରା ସାଇଡ ଇଫେକ୍ଟ ମଧ୍ୟ ଥାଏ, ଯୋଉଟା କି ଗୋଟେ ନାରୀ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ଯଦି ସେମାନେ ଆଗକୁ ଯାଇ କନସିଭ ବି କରିନିଅନ୍ତି, ତେବେ ଏହା ତାଙ୍କ ଶିଶୁ ପାଇଁ ବି ବହୁତ ହି କ୍ଷତିକାରକ ହେଇଥାଏ। କିନ୍ତୁ ଯୋଉଟା ନ୍ୟାଚୁରାଲ ଉପାୟରେ କରିହବ, ଯେମିତିକି କିଛିଟା ନ୍ୟାଚୁରାଲ ଉପାୟ ଆପଣ ଆପଣେଇକି ଯଦି ଆପଣ ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ, ତାହେଲେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ତେବେ ସେଇ ଟିପ୍ସ ଗୁଡିକ କଣ କଣ, କଣ ସବୁ ଟିପ୍ସ ଆପଣ ଆପଣେଇଲେ ଆପଣ ଜଲ୍ଦି ଗର୍ଭଧାରଣ କରିପାରିବେ ବା ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ? ତେବେ ଏଇ ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ ସାଇଡରେ ଥିବା ବେଲ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। କଣ ହେଇଥାଏ ଯଦି ଏଗ ର କ୍ୱାଲିଟି ଭଲ ହେଇଥାଏ? ଏଗ ର କ୍ୱାଲିଟି ଭଲ ହେବା ସହିତ ଗର୍ଭଧାରଣ କରିବାର କଣ ସମ୍ବନ୍ଧ ଥାଏ ବା ସମ୍ପର୍କ ଥାଏ? ଭିଡିଓଟିକୁ ମୋର ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ, କାହିଁକି ନା ମୁଁ ଏଥିରେ ଅତ୍ୟନ୍ତ ଜରୁରୀ ଟିପ୍ସ କହିବି, ଯୋଉଟା କି ଆପଣ ଆପଣେଇକିରି ଆପଣଙ୍କର ଗର୍ଭଧାରଣର ଚାନ୍ସେସକୁ ବଢେଇ ପାରିବେ। ତେଣୁକରି ମୋ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ହେଲେ ଦେଖନ୍ତୁ। ତ କଣ ସମ୍ପର୍କ ଥାଏ ଏଗ ର କ୍ୱାଲିଟି ସହିତ ଗର୍ଭଧାରଣର? ଏଗ ର କ୍ୱାଲିଟି ଭଲ ନ ରହିଲେ ଯୋଉ ଡିଏନଏ ଥାଏ, ସେ ଡିଏନଏ ରେ ଡିଫେକ୍ଟ ଥାଏ, ଯୋଉଥିପାଇଁ କି ଗର୍ଭଧାରଣର ପ୍ରକ୍ରିୟା କମ୍ପ୍ଲିଟ ହେଇପାରେ ନାହିଁ। ଯେତେବେଳେ ସ୍ପର୍ମ ଏଗ ସହିତ କଣ୍ଟାକ୍ଟରେ ଆସିଥାଏ, ଯଦି ଏଗ ର କ୍ୱାଲିଟି ଭଲ ନଥାଏ, ସେମାନେ ଯେତେବେଳେ ଫର୍ଟିଲାଇଜ ହେଇକି ଗୋଟେ ଭ୍ରୂଣ ବନିଯାଆନ୍ତି, ତ ସେଇ ସମୟରେ ସେ ଭ୍ରୂଣ ଯେହେତୁ ଭଲ କ୍ୱାଲିଟିର ନଥାଏ, ସେ ୟୁଟ୍ରସ ରେ ଯାଇ ଇମ୍ପ୍ଲାଣ୍ଟେସନ ହେଇପାରେ ନାହିଁ। ତେଣୁକରି ଏଗ ର କ୍ୱାଲିଟି ଭଲ ରହିବା ନିହାତି ଦରକାର। ଗୋଟେ ଗୋଟେ କେସରେ ଦେଖିବାକୁ ମିଳିଛି, ଯଦି ବି ଖରାପ ଏଗ ର କ୍ୱାଲିଟି ଥାଏ, ତଥାପି ବି ଇମ୍ପ୍ଲାଣ୍ଟେସନ ହେଇଯାଇଥାଏ। ଯଦି ଇମ୍ପ୍ଲାଣ୍ଟେସନ ହେଇ ବି ଯାଏ, ତାହେଲେ ଯେହେତୁ ଏଗ ର କ୍ୱାଲିଟି ଭଲ ନାହିଁ, ତାହେଲେ ସେଇ ଗର୍ଭଧାରଣର ପ୍ରୋସେସଟି ଅଧିକ ଦିନ ପର୍ଯ୍ୟନ୍ତ ଜାରି ରହେ ନାହିଁ, ସେଇଟା ଅଧାରୁ ହିଁ ମିସକ୍ୟାରେଜ ହେଇଯାଇଥାଏ। ତେଣୁକରି ଗୋଟେ ନାରୀର ଏଗ ର କ୍ୱାଲିଟି ଭଲ ରହିବା ତା ପାଇଁ ବହୁତ ହି ଜରୁରୀ ହେଇଥାଏ। ଏବଂ ଯଦି ସେମାନଙ୍କର ବାରମ୍ବାର ମିସକ୍ୟାରେଜ ବି ହଉଛି, ତାହେଲେ ଏହାର ବି କାରଣ ହେଇଥାଏ ଏଗ ର କ୍ୱାଲିଟି ଖରାପ ହବାରୁ। ତେଣୁକରି ଆପଣଙ୍କୁ ଏଗ ର କ୍ୱାଲିଟି ଉପରେ ଧ୍ୟାନ ଦବା ନିହାତି ଆବଶ୍ୟକ। ମୁଁ ଆପଣମାନଙ୍କୁ ଏହି ଭିଡିଓରେ କହିବାକୁ ଯାଉଛି ଯେ କିଛିଟା ଟିପ୍ସ ଆପଣ ଫଲୋ କରି ନ୍ୟାଚୁରାଲ ଉପାୟରେ ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଏଗ ର କ୍ୱାଲିଟି ଗୋଟେ ବହୁତ ବଡ ଫ୍ୟାକ୍ଟ ଉପରେ ନିର୍ଭର କରେ, ସେଇଟା ହଉଛି ଏଜ। ଯଦି ଗୋଟେ ନାରୀର ଏଜ ଅଧିକ ହେଇଯାଇଥାଏ, 35 ବର୍ଷରୁ ଅଧିକ ହେଇଯାଇଥାଏ, ତେବେ ସେ ସମୟରେ ନାରୀର ଏଗ ର କ୍ୱାଲିଟି କମି ଯାଇଥାଏ। ତ ଯଦି ସେମାନେ ନ୍ୟାଚୁରାଲ ପ୍ରୋସେସରେ କନସିଭ, ପ୍ରାୟ 90% କେସରେ ଦେଖିବାକୁ ମିଳେ କି ସେମାନେ କନସିଭ ନ୍ୟାଚୁରାଲ ପ୍ରୋସେସରେ କରିପାରନ୍ତି ନାହିଁ। ସେଥିପାଇଁ ସେମାନଙ୍କୁ କିଛିଟା ଟ୍ରିଟମେଣ୍ଟ ନେବାକୁ ପଡିଥାଏ, ନହେଲେ ବି ସେମାନଙ୍କୁ ଡୋନେଟ ଏଗ ଭଳି କିଛିଟା ଟ୍ରିଟମେଣ୍ଟ ନେବାକୁ ପଡିଥାଏ, ଆଇଭିଏଫ ର ଟ୍ରିଟମେଣ୍ଟ ନେବାକୁ ପଡିଥାଏ। ତ ଯଦି ଆପଣଙ୍କର ଏଜ ଅଧିକ ହେଇଯାଉଛି, ତାହେଲେ ବି ଆପଣଙ୍କର ଏଗ ର କ୍ୱାଲିଟି କମି ଯାଉଛି। ତେଣୁକରି ମୋ ମତରେ ଆପଣ 20ରୁ 32 ବର୍ଷ ଭିତରେ ଆପଣଙ୍କର ଫ୍ୟାମିଲି କମ୍ପ୍ଲିଟ କରିଦବାକୁ ଟ୍ରାଏ କରନ୍ତୁ, କାରଣ ଏହି ସମୟରେ ହିଁ ଗୋଟେ ନାରୀର ଏଗ ର କ୍ୱାଲିଟି ବହୁତ ହି ଭଲ ଥାଏ ଆଉ ଏହି ସମୟରେ ହିଁ ଗୋଟେ ନାରୀଟି ନ୍ୟାଚୁରାଲ ପ୍ରୋସେସରେ ଗର୍ଭଧାରଣ କରିବାରେ ସକ୍ଷମ ହେଇଥାଏ। ତେଣୁକରି ଆପଣଙ୍କର ବୟସ ନର୍ମାଲ ରହିବା ନିହାତି ଦରକାର। ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି କିପରି ଆପଣ ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ। ସର୍ବପ୍ରଥମ ଟିପ୍ସଟି ହଉଛି ଆପଣଙ୍କ ଡାଏଟକୁ ଆପଣ ଚେଞ୍ଜ କରିବା ନିହାତି ଦରକାର। ଆପଣଙ୍କ ଡାଏଟରେ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ରହିବା ନିହାତି ଦରକାର। ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ଯଦି ଆପଣ ଆପଣଙ୍କ ଡାଏଟରେ ରଖିବେ, ତାହେଲେ ଏହା କେବଳ ନାରୀର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିନଥାଏ, ଏହା ପୁରୁଷର ସ୍ପର୍ମ କ୍ୱାଲିଟିକୁ ବି ବହୁତ ହି ଇମ୍ପ୍ରୁଭ କରିଦେଇଥାଏ, ଯଦ୍ୱାରା କି ନାରୀ ବା ପୁରୁଷମାନେ ନ୍ୟାଚୁରାଲି କନସିଭ କରିବାରେ ସଫଳ ହେଇପାରନ୍ତି। ତେଣୁକରି ଆପଣଙ୍କୁ ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ଆପଣଙ୍କ ଆହାରରେ ସାମିଲ କରିବାକୁ ପଡିବ। ଏହା କୋଉଥିରୁ ମିଳିଥାଏ? ଏହା ସାଧାରଣତଃ folic acid, zinc, calcium, vitamin ଏବଂ ପ୍ରଚୁର ପରିମାଣରେ ଭିଟାମିନ ସି ଆଉ ଭିଟାମିନ ଇ ଥିବା ଖାଦ୍ୟକୁ ଯଦି ଆପଣ ଖାଇବେ, ତାହେଲେ ଆପଣଙ୍କ ଶରୀରରେ ଆଣ୍ଟି ଅକ୍ସିଡେଣ୍ଟ ବହୁତ ହି ଭଲରେ ବଢିଥାଏ ଆଉ ଆପଣ ନ୍ୟାଚୁରାଲି କନସିଭ କରିପାରିବେ ବା ଆପଣଙ୍କର ଏଗ ର କ୍ୱାଲିଟି ବହୁତ ହି ଇମ୍ପ୍ରୁଭ ହେଇଥାଏ। ତେଣୁକରି ଆପଣଙ୍କୁ ଯେତେ ପ୍ରକାର ଫ୍ରୁଟ୍ସ ଅଛି, ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାକୁ ପଡିବ। ଫ୍ରୁଟ୍ସ ମାନଙ୍କରେ ବହୁତ ପରିମାଣରେ ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯୋଉଟା କି ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ଆପଣ ଟ୍ରାଏ କରିବା ଦରକାର କି କେମିତି ଆପଣ ଆପଣଙ୍କ ଆହାରରେ ସିଜନାଲ ଫ୍ରୁଟ୍ସକୁ ଆଡ କରିବେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଲାଭଦାୟକ ହେଇଥାଏ। ଯେମିତିକି ଆପଣ ଆମ୍ବ ଖାଇପାରିବେ, କଦଳୀ ଖାଇପାରିବେ, ତରଭୁଜ ଖାଇପାରିବେ, ସେଉ ଖାଇପାରିବେ, ଡାଳିମ୍ବ ଖାଇପାରିବେ ଆଉ କମଳା ମଧ୍ୟ ଖାଇପାରିବେ। ଏସବୁ ଫ୍ରୁଟ୍ସ ଯଦି ଆପଣଙ୍କ ଆହାରରେ ସାମିଲ କରିବେ, ତାହେଲେ ଏହା ଆପଣଙ୍କର ଏଗ ର କ୍ୱାଲିଟିକୁ ବହୁତ ହି ଇମ୍ପ୍ରୁଭ କରିଥାଏ। ବହୁତ ଜଣ ନାରୀ ମାନେ ମୁଁ ଦେଖିଲିଣି କି ସେମାନେ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏହା ବିଲକୁଲ ବି କରନ୍ତୁ ନାହିଁ। ଫ୍ରୁଟ୍ସ ଆପଣଙ୍କ ପାଇଁ ବହୁତ ହି ଲାଭଦାୟକ ହେଇଥାଏ, ବିଶେଷ କରି ଆପଣଙ୍କର ଏଗ ର କ୍ୱାଲିଟିକୁ ବହୁତ ହି ଇମ୍ପ୍ରୁଭ କରିଥାଏ। ଯଦି ଆପଣ ଗର୍ଭଧାରଣ କରିବା ପାଇଁ ବହୁତ ଟ୍ରାଏ କଲେଣି ଆଉ କନସିଭ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଡାଏଟ ଚାର୍ଟକୁ ଚେଞ୍ଜ କରିବାକୁ ପଡିବ, ଆପଣଙ୍କ ଡାଏଟ ଚାର୍ଟକୁ ହେଲ୍ଦି ଡାଏଟ ଚାର୍ଟ କରିବାକୁ ପଡିବ। ତେଣୁକରି ଆପଣଙ୍କୁ ଫ୍ରୁଟ୍ସ ଆପଣଙ୍କ ଆହାରରେ ଯେମିତି ହେଲେ ସାମିଲ କରିବାକୁ ପଡିବ। ଆଣ୍ଟି ଅକ୍ସିଡେଣ୍ଟ ଆପଣଙ୍କ ଶରୀରରେ କଣ କରିଥାଏ? ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ଯଦି ଆପଣ ଖାଉଛନ୍ତି, ତାହେଲେ ଏହା ଆପଣଙ୍କ ଶରୀରରେ ଫ୍ରି ରେଡିକାଲ୍ସକୁ ଡିଆକ୍ଟିଭେଟ କରିଥାଏ, ଯଦ୍ୱାରା କି ଫିମେଲ ମାନଙ୍କର ଏଗ ର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ ଏବଂ ପୁରୁଷ ମାନଙ୍କର ସ୍ପର୍ମ କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। ତେଣୁକରି ଆଣ୍ଟି ଅକ୍ସିଡେଣ୍ଟ ରିଚ୍ ଫୁଡ ଆପଣ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏହା ସହିତ ଆପଣ ଫଲିକ ଏସିଡ, ଫଲେଟ୍ସ ଫୁଡ ବି ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଯେମିତିକି ବହୁତ ପ୍ରକାର ଗ୍ରୀନ ଭେଜିଟେବଲ ହେଇଗଲା, ଯେମିତିକି ପାଳଙ୍ଗ ଶାଗ ହେଇଗଲା, ବ୍ରୋକୋଲି ହେଇଗଲା। ଆପଣ ପାଳଙ୍ଗ ଶାଗର ସୁପ୍ କରିକି ପିଇ ପାରିବେ କିମ୍ବା ପାଳଙ୍ଗ ପନିର କରି ଖାଇପାରିବେ, ପାଳଙ୍ଗକୁ ଶାଗ ଆକାରରେ ଖାଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ନିହାତି ପାଳଙ୍ଗକୁ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏଥିରେ ପ୍ରଚୁର ପରିମାଣରେ ଫଲିକ ଏସିଡ ଥାଏ, ଯୋଉଟା କି ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିଥାଏ। ଆଉ ଯଦି ଆପଣ କନସିଭ ବି କରିଯାଉଛନ୍ତି, ଏହା ପରେ ବି ଯଦି ଆପଣ ଖାଉଛନ୍ତି, ଏହା ଆପଣଙ୍କ ବେବିର ଡେଭଲପମେଣ୍ଟରେ ବି ବହୁତ ହି ସହାୟକ ହେଇଥାଏ। ଆପଣ ଚାହିଁଲେ ଜିଙ୍କ ର ଟ୍ୟାବଲେଟ ବି ଆପଣଙ୍କ ଆହାରରେ ସାମିଲ କରିପାରିବେ, ସପ୍ଲିମେଣ୍ଟ ବି ଆଡ କରିପାରିବେ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଓମେଗା 3 ରିଚ୍ ଫୁଡ ବି ଆପଣ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଏହା ଫିସ୍ ରୁ ପ୍ରଚୁର ପରିମାଣରେ ମିଳିଥାଏ। ନହେଲେ ଆପଣ ଓମେଗା 3 ର ସପ୍ଲିମେଣ୍ଟ ବି ଖାଇପାରିବେ। ଓମେଗା 3 ର ବହୁତ ସାରା ବେନିଫିଟ ଅଛି। ଏହାକୁ ନେଇ ମୁଁ ଗୋଟେ ଭିଡିଓ ବନେଇଛି। ଭିଡିଓର ଲିଙ୍କ ମୁଁ ଆପଣଙ୍କୁ I ବଟନରେ ଦେଇଦଉଛି ଆଉ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦଉଛି, ଆପଣ ଯାଇ ଚେକ୍ କରିପାରିବେ। ଓମେଗା 3 ବହୁତ ହି ଲାଭଦାୟକ ହେଇଥାଏ ଏଗର କ୍ୱାଲିଟି ଇମ୍ପ୍ରୁଭ କରିବାରେ ଆଉ ବହୁତ ସାରା ରୋଗକୁ ଭଲ କରିବାରେ ବି ଓମେଗା 3 ବହୁତ ହି ଲାଭଦାୟକ ହେଇଥାଏ। ଏହା ସହିତ ଆପଣଙ୍କୁ ଆପଣଙ୍କ ବଡି ମାସ ଇଣ୍ଡେକ୍ସକୁ ବି ମେଣ୍ଟେନ ରଖିବାକୁ ପଡିବ। ଯେମିତିକି ଗୋଟେ ଗୋଟେ ନାରୀ ମାନଙ୍କର ଓଜନ ବହୁତ ହି ଅଧିକ ହେଇଯାଇଥାଏ ଏବଂ ଗୋଟେ ଗୋଟେ ନାରୀ ମାନଙ୍କର ଓଜନ ବହୁତ କମ ହେଇଯାଇଥାଏ। ତ ଏ କେସରେ ବି ଆପଣଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ, ଯୋଉଥିପାଇଁ କି ଆପଣଙ୍କ ପିରିୟଡ ଇରେଗୁଲାର ହେଇଯାଇଥାଏ ଆଉ ଆପଣଙ୍କର ଏଗର କ୍ୱାଲିଟି ଉପରେ ଏହା ବହୁତ ହି ଖରାପ ପ୍ରଭାବ ପକେଇଥାଏ। ତେଣୁକରି ଯଦି ଆପଣଙ୍କର ୱେଟ୍ ଅଣ୍ଡର ୱେଟ୍ ଅଛି ବା ବହୁତ କମ ଅଛି, ତାହେଲେ ଆପଣଙ୍କୁ କିଛିଟା ଡାଏଟ ଚାର୍ଟ ଫଲୋ କରିକି ଆପଣଙ୍କର ୱେଟ୍ କୁ ବଢେଇବାର ଅଛି ଆଉ ଆପଣଙ୍କର ବଡି ମାସ ଇଣ୍ଡେକ୍ସ କୁ ନର୍ମାଲ ରଖିବାର ଅଛି। ସେହିପରି ଯଦି ଆପଣଙ୍କର ଏକ୍ସେସ ୱେଟ୍ ଅଛି, ତ ଆପଣଙ୍କୁ କିଛିଟା ଏକ୍ସରସାଇଜ ଆଉ କିଛିଟା ଡାଏଟ ଚାର୍ଟ କୁ ଫଲୋ କରି ଆପଣଙ୍କର ୱେଟ୍ କୁ କମେଇବାର ଅଛି ଆଉ ଆପଣଙ୍କ ବଡି ମାସ ଇଣ୍ଡେକ୍ସ କୁ ନର୍ମାଲ ରଖିବାର ଅଛି। ତାଦ୍ୱାରା ଆପଣଙ୍କର ଏଗ ର କ୍ୱାଲିଟି ବହୁତ ହି ଇମ୍ପ୍ରୁଭ ହେଇଥାଏ। ସାଧାରଣତଃ ପିସିଓଡି ଜନିତ ସମସ୍ୟା ଯଦି କୋଉ ନାରୀ ମାନଙ୍କର ଥାଏ, ତାହେଲେ ସେମାନଙ୍କର ୱେଟ୍ ବହୁତ ମାତ୍ରାରେ ଦେଖିବାକୁ ମିଳିଛି କି ବଢିବାରେ ଲାଗେ। ତ ଯଦି ସେ କେସରେ ପିସିଓଡି ମହିଳା ଜଣକ ନିଜର ୱେଟ୍ କୁ କମେଇ ଦେଇଥାଏ, 10% ବି ଯଦି ସେମାନେ ସେମାନଙ୍କର ୱେଟ୍ କୁ କମେଇବାରେ ସଫଳ ହେଇପାରିଲେ, ତାହେଲେ ସେମାନେ ସେମାନଙ୍କର ଏଗର କ୍ୱାଲିଟି ବହୁତ ବଢିଆ ଇମ୍ପ୍ରୁଭ ହେଇଥାଏ ଆଉ ସେମାନଙ୍କର ପିରିୟଡ ବି ରେଗୁଲାର ହେଇଥାଏ। ତା ଦ୍ୱାରା ସେମାନଙ୍କର ଓଭୁଲେସନ ବି ଠିକ ଟାଇମରେ ହେଇଥାଏ ଆଉ ସେମାନେ ନ୍ୟାଚୁରାଲି କନସିଭ ମଧ୍ୟ କରିପାରିଥାନ୍ତି। ତେଣୁକରି ଯଦି ଆପଣ ଏସବୁ ସମସ୍ୟା ଦେଇ ଯାଉଛନ୍ତି, ତାହେଲେ ଆପଣ ପ୍ରଥମେ ଆପଣଙ୍କ ୱେଟ୍ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଏହା ସହିତ ଆପଣଙ୍କୁ କଫି ବା ଚାହା, ଯୋଉଥିରେ କ୍ୟାଫିନ ପ୍ରଚୁର ପରିମାଣରେ ଅଛି, ଏହାକୁ ଆଭଏଡ କରିବାକୁ ପଡିବ। କାହିଁକି ନା ଯଦି ଆପଣ କଫି ବା ଚାହା ଅଧିକ ପିଇବେ, ତାହେଲେ ଏହା ଆପଣଙ୍କର ଏଗର କ୍ୱାଲିଟି ଉପରେ ବହୁତ ହି ଖରାପ ପ୍ରଭାବ ପକେଇବ। କିନ୍ତୁ ଆପଣ ଯଦି ଚାହିଁବେ, ଦିନକୁ ଥରେ ପିଇ ପାରିବେ, କିନ୍ତୁ ଦରକାରରୁ ଅଧିକ ଏହା ଆପଣଙ୍କ ପାଇଁ ବହୁତ ହି କ୍ଷତିକାରକ ହେଇଥାଏ। ମୋ ମତରେ ଆପଣ ଯଦି କନସିଭ କରିବା ପାଇଁ ମାଇଣ୍ଡ ସେଟଅପ୍ କରିଛନ୍ତି ଆଉ ଆପଣ ବହୁତ ଥର ଟ୍ରାଏ କରି କନସିଭ କରିପାରୁନାହାନ୍ତି, ତାହେଲେ ଚାହା ଆଉ କଫିକୁ ଆପଣ ଟୋଟାଲି ଆଭଏଡ କରିଦବାଟା ଆପଣଙ୍କ ପାଇଁ ଭଲ ରହିବ। ଏହା ସହିତ ଆପଣ ଆଲକୋହଲକୁ ବି ଆଭଏଡ କରିବେ। ସ୍ମୋକିଂକୁ, ଆଲକୋହଲକୁ ଦିଟା ଯାକକୁ ଆପଣଙ୍କୁ ଆଭଏଡ କରିବାକୁ ପଡିବ। ବହୁତ ଜଣ ନାରୀମାନେ ଭାବୁଥିବେ କି ସେମାନେ ସ୍ମୋକିଂ ତ କରନ୍ତିନି, ତ ସେମାନଙ୍କ ଉପରେ ଏହାର କିଛି ଖରାପ ପ୍ରଭାବ ପଡିବନି। କିନ୍ତୁ ଯଦି ଆପଣ ସ୍ମୋକିଂ ଏରିଆରେ ବି ରହୁଛନ୍ତି ଆଉ ଆପଣ ସେ ସ୍ମେଲ ଆପଣଙ୍କ ଶରୀରକୁ ନଉଛନ୍ତି, ଏହା ମଧ୍ୟ ଆପଣଙ୍କର ଏଗର କ୍ୱାଲିଟିକୁ ବହୁତ ହି ଖରାପ କରିଦେଇଥାଏ। ତେଣୁକରି ଆପଣ ଦେଖିବେ, ଯୋଉ ଏରିଆରେ ସ୍ମୋକିଂ ନିଆ ହଉଥିବ, ଆପଣ ସେ ଏରିଆରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଯଦି ଏମିତି ସବୁ କରିବେ, ତାହେଲେ ଏହା ଆପଣଙ୍କର ଏଗର କ୍ୱାଲିଟିକୁ ବହୁତ ହି ବଢେଇ ଦେଇଥାଏ। ଏହା ସହିତ ଆପଣଙ୍କୁ କିଛିଟା ଏକ୍ସରସାଇଜ, ମୁଁ କହୁନି ଯେ ଆପଣଙ୍କୁ ବହୁତ ହେଭି ଏକ୍ସରସାଇଜ କରିବାର ଅଛି, କିନ୍ତୁ କିଛିଟା ଲାଇଟ ଏକ୍ସରସାଇଜ ଆପଣ ଆପଣଙ୍କ ଲାଇଫରେ ଯେମିତି ହେଲେ ଆଡ କରନ୍ତୁ। କାରଣ ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କ ଫର୍ଟିଲିଟି ବୁଷ୍ଟ ହେଇଥାଏ, ଆପଣଙ୍କର ୱେଟ୍ ବି ରିଡ୍ୟୁସ ହେଇଥାଏ, ଆପଣଙ୍କର ହରମୋନ ମଧ୍ୟ ବାଲାନ୍ସ ରହିଥାଏ, ଯୋଉଦ୍ୱାରା କି ଆପଣଙ୍କର ଏଗର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ଆପଣ ଚାହିଁଲେ ଇଭିନିଂରେ ହଉ କିମ୍ବା ମର୍ଣ୍ଣିଂରେ ହଉ, ଆପଣ 30 ମିନିଟର ୱାକ୍ କରିପାରିବେ। ଘରର ହାଲକା ଫୁଲକା କାମ କରନ୍ତୁ, ନିଜକୁ ଏନଗେଜ ରଖିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଆକ୍ଟିଭ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ଦ୍ୱାରା ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ ବି ନର୍ମାଲ ରହିଥାଏ, ହରମୋନ ବାଲାନ୍ସ ବି ଠିକ ରହିଥାଏ, ପିରିୟଡ ବି ରେଗୁଲାର ଆସିଥାଏ ଆଉ କନସିଭ କରିବାର ଚାନ୍ସେସ୍ ବି ବଢି ଯାଇଥାଏ। ଏହା କରିବା ଦ୍ୱାରା ଏଗର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। କିଛିଟା ଏକ୍ସରସାଇଜ ଆଡ କରିବା ସହିତ ଆପଣଙ୍କୁ ପେଲଭିକ ଏରିଆର ଯାହା ସବୁ ଏକ୍ସରସାଇଜ, ଯୋଉଥିରେ କି ଆପଣଙ୍କର ୟୁଟ୍ରସ୍ ଅଛି, ଫେଲୋପିଆନ ଟ୍ୟୁବ ଅଛି ଆଉ ଓଭରି ଅଛି, ସେ ସବୁ ଏକ୍ସରସାଇଜ କରିବା ଦ୍ୱାରା ସେ ସବୁ ଜାଗାରେ ରକ୍ତ ସଞ୍ଚାରଣ ବହୁତ ଭଲ ଭାବରେ ହେଇଥାଏ, ଅକ୍ସିଜେନ ସପ୍ଲାଇ ବହୁତ ଭଲରେ ହେଇଥାଏ। ତାଦ୍ୱାରା ଏଗର କ୍ୱାଲିଟି ବହୁତ ହି ଇମ୍ପ୍ରୁଭ ହେଇଥାଏ। ଏହା ସହିତ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରହିବାକୁ ପଡିବ। ଷ୍ଟ୍ରେସ୍ ହିଁ ସବୁତକ ରୋଗର ମୁଖ୍ୟ କାରଣ ହେଇଥାଏ। ଆଉ ଷ୍ଟ୍ରେସ୍ ଯଦି ଆପଣ ଅଧିକ ନେବେ, ଆପଣଙ୍କର ସବୁ ଡାଏଟ ଚାର୍ଟ ବି ଠିକ ରହିଥିଲେ ବି ଆପଣଙ୍କର ହରମୋନ ବାଲାନ୍ସ ବିଗିଡି ଯାଇଥାଏ। ତ ଆପଣଙ୍କୁ ଷ୍ଟ୍ରେସ୍ ଫ୍ରି ରହିବାକୁ ହବ। ସେଥିପାଇଁ ଆପଣଙ୍କୁ ମେଡିଟେସନ କରିବାର ଅଛି। ଆପଣ ନିଜକୁ ସେଇ ସବୁ କାମରେ ଏନଗେଜ ରଖନ୍ତୁ, ଯେମିତିକି ଆପଣଙ୍କ ଷ୍ଟ୍ରେସ୍ ଲେଭେଲ କମିଯିବ। ଆପଣ ଏଇ ସବୁ କଥାରୁ ଦୂରେଇ ରୁହନ୍ତୁ, ଯୋଉଟା କି ଆପଣଙ୍କୁ ଅଧିକ ଷ୍ଟ୍ରେସ୍ ଦବ। ଏସବୁ କିଛିଟା ଯଦି କାମ ଆପଣ ଧ୍ୟାନ ରଖିବେ, ତାହେଲେ ଆପଣଙ୍କର ହରମୋନ ବାଲାନ୍ସ ଠିକ ରହିବା ସହିତ ଆପଣଙ୍କର ଏଗର କ୍ୱାଲିଟି ମଧ୍ୟ ଇମ୍ପ୍ରୁଭ ହେଇଥାଏ। ତେବେ ମୁଁ ଏଇ ଯୋଉ ସବୁ ରୁଲ ଗୁଡିକ କହିଲି, ଆପଣ ଏହାକୁ କେତେ ଦିନ ଆପ୍ଲାଏ କରିବା ନିହାତି ଦରକାର, ଯୋଉଟା କି ଆପଣଙ୍କର ଏଗର କ୍ୱାଲିଟିକୁ ନ୍ୟାଚୁରାଲି ଇମ୍ପ୍ରୁଭ କରିପାରିବ। ମୁଁ ଯୋଉ ଏସବୁ ଉପାୟ ଗୁଡିକ କହିଲି, ଏହା କିଛି ଚମତ୍କାରୀ ଉପାୟ ନୁହଁ। ଏହା ଆପଣଙ୍କ ଲାଇଫଷ୍ଟାଇଲ ଉପରେ ରହିଲା। ଆପଣ ଲାଇଫଷ୍ଟାଇଲ ଆପଣ ଯେମିତି ଚେଞ୍ଜ କରିବେ, ଏହା ଧୀରେ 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 ଆପଣଙ୍କର ହରମୋନ ବାଲାନ୍ସ ଠିକ ରଖିଥାଏ। ତେଣୁକରି ଏହା ଅତି କମରେ 3 ମାସ, 2 ମାସରୁ 3 ମାସ ନେଇଥାଏ। ତ 2 ମାସ 3 ମାସ ଆପଣ ଏଇ ସବୁ ରୁଲ ଦେଇକି ଯାଆନ୍ତୁ, ଏଇ ସବୁ ଖାଦ୍ୟ ଆପଣଙ୍କ ଆହାରରେ ସାମିଲ କରନ୍ତୁ, ଏଇ ସବୁ ଏକ୍ସରସାଇଜ କୁ ଆପଣ ଆଡ କରନ୍ତୁ, ୟୋଗା, ମେଡିଟେସନ କରନ୍ତୁ ଏବଂ ଆପଣ ଏଇ ସବୁ ଖାଦ୍ୟ, ଯୋଉ ସବୁ ଖାଦ୍ୟ ମୁଁ କହିଲି ଆଭଏଡ କରିବା ପାଇଁ, ଏହାକୁ ଆଭଏଡ କରି ଦେଖନ୍ତୁ। ତ ଏଇ ଯଦି ଏମିତି କିଛି କରିବେ, ତାହେଲେ 2ରୁ 3 ମାସ ଭିତରେ ଆପଣଙ୍କର ଏଗର କ୍ୱାଲିଟି ବହୁତ ହି ଭଲରେ ଇମ୍ପ୍ରୁଭ ହେଇଥାଏ ଆଉ ଆପଣ ଜଲ୍ଦି କନସିଭ କରିବାରେ ବି ସଫଳ ହେଇଥାନ୍ତି। ତେବେ ଏହା ଥିଲା କିଛିଟା ଟିପ୍ସ, ଯୋଉଥିରେ କି ଆପଣ ନ୍ୟାଚୁରାଲ ପ୍ରୋସେସରେ ଆପଣଙ୍କର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ। ତେବେ ଯଦି ଏହା ପରେ ବି ଆପଣଙ୍କର କିଛି ଡାଉଟ ରହିଯାଇଛି, ତ ଆପଣ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ମୋ ଭିଡିଓ ପସନ୍ଦ ଆସିଥିଲେ ମୋ ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ଯୋଉମାନଙ୍କର ରିପୋର୍ଟ ନର୍ମାଲ ଥାଇ ବି ସେମାନେ କନସିଭ କରିପାରୁନାହାନ୍ତି, ସେମାନେ ତାଙ୍କର ଆକ୍ଚୁଆଲ ରିଜନକୁ ଜାଣିପାରିବେ ଆଉ ଏଇ ସବୁ ଡାଏଟ ଚାର୍ଟକୁ ଫଲୋ କରିପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।